ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
କାଳିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣ ଜଣେ କାଳିଆ ଯୋଜନା ହିତାଧିକାରୀ, ଏମିତିକି ଏଥିରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆସୁଛି ଆଉ ଏକ ନୂଆ ସୂଚନା, ଯାହା ମଧ୍ୟ ଆପଣଙ୍କୁ ହେବ ବଡ଼ ହେଲ୍ପଫୁଲ୍ ଆଉ ଆପଣ ପାଇପାରିବେ କାଳିଆ ଯୋଜନା ଅଧୀନରୁ ଟଙ୍କା। ଆସନ୍ତୁ ଡିଟେଲ୍ସରେ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଆପଣମାନେ ଜାଣିଛନ୍ତି, ସରକାର ତରଫରୁ କାଳିଆ ଯୋଜନା ଅଧୀନରେ 2-2 ହଜାର ଟଙ୍କା ଲେଖାଏଁ 4000 ଟଙ୍କା ମିଳିଥାଏ ମାସିକ। ଗୋଟିଏ ଅକ୍ଷୟ ତୃତୀୟାରେ ମିଳୁଥିବା ବେଳେ ଆଉ ଗୋଟିଏ ନୂଆଖାଇ ଅବସରରେ ମିଳିଥାଏ କାଳିଆ ଯୋଜନାର ଟଙ୍କା। ସେମିତି କେନ୍ଦ୍ର ସରକାରଙ୍କ ତରଫରୁ ଏକ ଯୋଜନା ରହିଛି, ପିଏମ୍ କିଷାନ ଯୋଜନା, ଯେଉଁଥିରେ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ, ପ୍ରତି କିସ୍ତିରେ 2-2 ହଜାର ଟଙ୍କା। ଏହା ମଧ୍ୟ ଆପଣ ସମସ୍ତଙ୍କୁ ମିଳିପାରିବ ଯଦି ଆପଣ ଜଣେ ଚାଷୀ ହୋଇଥିବେ, ଆଉ ଯାହା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ମିଳିଥାଏ। ଏଥିରୁ 4000, ସେଥିରୁ 6000, ଅର୍ଥାତ୍ 10,000 ଟଙ୍କା ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ହେଲେ ଖୁସି ଖବର ମୁତାବକ ଜାଣି ରଖନ୍ତୁ, ଏବେ ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆବେଦନ ଜାରି ରହିଥିବା ବେଳେ କାଳିଆ ଯୋଜନାରେ ମଧ୍ୟ ଅନଲାଇନ୍ ଆବେଦନ ଜାରି ରହିଛି। ଏହା ମଧ୍ୟ ଆପଣମାନେ କୌଣସି ଜନସେବା କେନ୍ଦ୍ରକୁ ଯାଇ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଏଥିରେ ନୂତନ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିବ, ତାକୁ ବି ମଧ୍ୟ କରେକ୍ସନ୍ ବି କରିପାରିବେ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ହେଲେ ସବୁଠୁ ବଡ଼ ଅପଡ଼େଟ୍ ମୁତାବକ, ଯଦି ଆପଣ କାଳିଆ ଯୋଜନାରେ ଅନଲାଇନ୍ ଯୋଗେ ଆବେଦନ କରୁଛନ୍ତି, ପୂର୍ବରୁ ଏହା ଆପ୍ରୁଭ୍ ହେଉନଥିଲା, ହେଲେ ଖୁସି ଖବର ଆସିଯାଇଛି, ଏବେ ମଧ୍ୟ ଆପ୍ରୁଭ୍ ହେଉଛି। ଆପଣ ଆପ୍ଲାଏ କଲେ ନେକ୍ସଟ ଇନଷ୍ଟଲମେଣ୍ଟ ମଧ୍ୟ ପାଇପାରିବେ।